ଅସହ୍ୟ ହେଉଛି ଅବଢ଼ା ଦର। କୁଡ଼ୁଆ ମାପ ଅନୁଯାୟୀ ଦରରେ ରହୁନି ତାଳମେଳ। ପର୍ବପର୍ବାଣି ଆସିଲେ ଅବଢ଼ା କିଣିବା ବେଳକୁ ଦର ଶୁଣି ମୁଣ୍ଡ ଘୂରାଇ ଦେଉଛି। ଅବଢ଼ା ଖାଇବା ପରେ କିମ୍ବା ଅବଢ଼ା କିଣି ଆନନ୍ଦ ବଜାରରୁ ଫେରିବା ବେଳେ ଅନେକ ଭକ୍ତ ଏଭଳି ଅନୁଭୂତି ନେଇ ଫେରୁଛନ୍ତି। ତିନି ରଥର ଦୁଇଟି ଲେଖାଏଁ ନାହାକା ଚକର ନିର୍ମାଣ କାର୍ଯ୍ୟ ଶେଷ। ରଥଖଳାରେ ଆଜି ସୁଦ୍ଧା ତିନି ରଥର ଦୁଇଟି ଲେଖାଏଁ ନାହାକା ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରାଷ୍ଟ୍ରପତିଙ୍କ ଜୀବନ ପ୍ରତି ଯଦି ବିପଦ ସୃଷ୍ଟି ହୋଇଥାନ୍ତା, ତାହେଲେ କିଏ ଦାୟୀ ରହିଥାନ୍ତା? ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଚର୍ଚ୍ଚାରେ ରହିଥିବା ବେଳେ ବାରିପଦାସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ 10 ମିନିଟ୍ ଧରି ଆଲୁଅ ଲିଭିଯିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରୁଷରୁ ଆସୁଛି 36% ତେଲ। ଗତବର୍ଷ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତ ନାମକୁ ମାତ୍ର ତେଲ ରୁଷରୁ ମଗାଉଥିଲା। ଏବେ କିନ୍ତୁ ଏକ ତୃତୀୟାଂଶ ତେଲ ଏହା ରୁଷରୁ କିଣୁଛି। ଚଳିତ ବର୍ଷ ଏପ୍ରିଲରେ ଭାରତ 36% ତେଲ ରୁଷରୁ ମଗାଇଛି। ବିଶ୍ୱର ଦ୍ୱିତୀୟ ବଡ଼ ଧନୀ ତଥା ଟେସ୍ଲା, ଟ୍ୱିଟର ଭଳି ସଂସ୍ଥାର ମାଲିକ ଏଲନ୍ ମସ୍କଙ୍କ ପିଲାଦିନ ଏତେଟା ଭଲରେ କଟିନଥିଲା। ପାଠ ପଢ଼ିବା ଲାଗି ତାଙ୍କୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିଥିଲା। ତାଙ୍କ ବାପା ତାଙ୍କୁ ବିଶେଷ ଆର୍ଥିକ ସହାୟତା କରିନଥିଲେ।